ମୌସୁମୀ ଓଡ଼ିଶା ଛୁଇଁବାର 15 ଦିନ ଯାଏଁ ବର୍ଷା ଲୁଚକାଳି ଖେଳୁଥିଲା, କିନ୍ତୁ ହଠାତ୍ ବର୍ଷା ଦେଖାଇଛି ତାର ଅସଲ ରୂପ। ସହରରୁ ଗାଁ ଅବିଶ୍ରାନ୍ତ ବର୍ଷାରେ ଜନଜୀବନ ବେହାଲ। ଏହି ସମୟରେ ଧରାପଡ଼ିଯାଇଛି ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ସ୍ଥିତିର ମୁକାବିଲା ପାଇଁ ସହରାଞ୍ଚଳରେ କି କି ବ୍ୟବସ୍ଥା ହୋଇଛି। ଏପଟେ ପାଣିପାଗ ବିଭାଗ କହିଛି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ତେଣୁ ଦକ୍ଷିଣରୁ ଉତ୍ତର ଆହୁରି ଅଧିକ ବର୍ଷା ଆସୁଛି।
2 ଦିନ ବର୍ଷାରେ ବୁଡ଼ାଇଲାଣି, ଭସେଇଲାଣି, ଭାଙ୍ଗିଲାଣି। ଦକ୍ଷିଣରୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ବେହାଲ କଲାଣି। 2 ଦିନର ବର୍ଷା କିଛି ସ୍ଥାନରେ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ଏ ହେଉଛି ମାଲକାନଗିରି ଦୃଶ୍ୟ। କାଲିମେଳା ବ୍ଲକରେ ଗତ 3 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ମାନ୍ୟମକୋଣ୍ଡା ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତା ଅବରୋଧ। ଘାଟି ରାସ୍ତାରେ ପାହାଡ଼ ଧସି ମାଟି, ପଥର ଓ ବଡ଼ ବଡ଼ ଗଛ ପଡ଼ିବାରୁ ଯାତାୟାତ ବନ୍ଦ ରହିଛି। ମୌସୁମୀ ବର୍ଷାରେ ବେହାଲ ରାଜଧାନୀବାସୀ। ସୃଷ୍ଟି ହୋଇଛି ସହରୀ ବନ୍ୟା। 4 ନମ୍ବର ୱାର୍ଡ ଅନ୍ତର୍ଗତ Millennium City lane 1 block D ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଜାତୀୟ ରାଜପଥ ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ପାଣି ଜମିଛି। 100ରୁ ଅଧିକ ଘର ପ୍ରଭାବିତ ହୋଇଛନ୍ତି। ଭଲ ଭାବେ ଡ୍ରେନ୍ ସଫା ହୋଇନଥିବାରୁ ରାସ୍ତା ଉପରେ ପାଣି ଉଛୁଳି ଉଠୁଛି।
ଆମର ଏଇ ଯେଉଁ ଅସୁବିଧାଟା ପ୍ରାୟ 2 ବର୍ଷ ହେଲା ଲାଗି ରହିଛି। ପୂର୍ବ ବର୍ଷ ବି ଆମେ କମିଶନରକୁ ଜଣେଇଥିଲୁ, ଏମ୍ଏଲ୍ଏଙ୍କୁ ଜଣେଇଥିଲୁ, କର୍ପୋରେଟରକୁ ଜଣେଇଥିଲୁ, ଇଭିନ୍ ବି ରାଜନୀତି ଲୋକଙ୍କ ସହିତ ଆକ୍ୱେଣ୍ଟେଡ଼ ଥିଲୁ। କିନ୍ତୁ ସେମାନେ କରିବେ କରିବେ ପ୍ରତିଶ୍ରୁତି ଦେଇ କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି।
ଆମେମାନେ ଏଠି ଜୋକ ବି ଏଠି ଲାଗିଯିବେ, ଆପଣମାନେ ଦେଖନ୍ତୁ କୋଉଭଳିଆ ପଡ଼ିଲେ। ଆଉ ଏଇଥିରେ ମଧ୍ୟ ଅଲଗା ଯେଉଁ ଡ୍ରେନେଜ୍ ପାଣି ଗୁଡ଼ା ସବୁ ସିଏ ସବୁ ମଧ୍ୟ ଆ ଭିତରକୁ ପଶୁଛି। ଆଉ ଏଇଠି ଏମିତି ଅବସ୍ଥା ହେଇଛି ଆମର ପିଲାମାନଙ୍କୁ, ଆମର ଏଇଠି ବହୁତ ଛୋଟ ଛୋଟ ପିଲା ଅଛନ୍ତି, କେତେ ଜଣଙ୍କୁ ମାନେ ଇନଫେକ୍ସନରେ ଜ୍ୱର, ବାନ୍ତି, ଝାଡ଼ାରେ 2 ଜଣ ବି ଆଡ଼ମିଟ୍ ବି ହେଇଗଲେ। ମାନେ ଏ ଯେଉଁ ସବୁଭଳିଆ ଡ୍ରେନ୍ ହେବା ତ ନିହାତି ଦରକାର।
ଏ ଦୃଶ୍ୟ ହେଉଛି କଟକର ବିଡ଼ାନାସୀ ଭୁଆଶୁଣୀ ପଠାରେ ଭୁଶୁଡ଼ିଲା ନବନିର୍ମିତ ନଦୀବନ୍ଧ ରାସ୍ତାର ସାଇଡ୍ ୱାଲ୍। ମଧୁସୂଦନ ସେତୁଠାରୁ ଚହଟା ପର୍ଯ୍ୟନ୍ତ ନିର୍ମିତ ନୂତନ 6 ଲେନ୍ ବିଶିଷ୍ଟ ରାସ୍ତାର ସାଇଡ୍ ୱାଲ୍ର 50 ମିଟର ଭୁଶୁଡ଼ି ପଡ଼ିଛି। ଘଟଣା ପରେ ସ୍ଥାନୀୟ ଲୋକେ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ରାସ୍ତା ପାଖାପାଖି 4-5 ମାସ ତଳେ ସରିବା କଥା, ଯେଉଁ ତାଙ୍କର ଟାଇମ୍ ଲାଇନ୍ ଅନୁସାରେ ଅଛି, ବଟ୍ ସେଇଟା ଯେହେତୁ ବର୍ଷା ପୂର୍ବରୁ ସରିଲା ନାହିଁ, ନିଶ୍ଚୟ ଇନକ୍ୱାରି କରିବୁ। और ଯେହେତୁ ସବୁ କଟକର ବହୁତ ସାରା ଲୋକ କମ୍ପ୍ଲେନ୍ ବି କରିଛନ୍ତି, ସବୁ କମ୍ପ୍ଲେନ୍କୁ ନେଇକି ଗୋଟେ ଏକ୍ଜଷ୍ଟିଭ୍ ଇନକ୍ୱାରି ଗୋଟେ ସିନିୟର ଅଫିସର ଚେୟାରମ୍ୟାନସିପ୍ରେ ହେବ। और ଯଦି ସେ କଣ୍ଟ୍ରାକ୍ଟର ୟା ଇଞ୍ଜିନିୟର୍ସର କାହାର ବି ଭୁଲ ବାହାରିବ, ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଚାରିଛକ ଅବକାରୀ କାର୍ଯ୍ୟାଳୟଠାରେ ବିରାଟକାୟ ଗଛ ଉପୁଡ଼ି ରାସ୍ତାରେ ପଡ଼ିବାରୁ ଚାରିଛକଠାରୁ କୁସଙ୍ଗ ଯାତାୟାତ ବନ୍ଦ ରହିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିଛି। କଣ୍ଟାମାଳ ବ୍ଲକ ମନମୁଣ୍ଡା ଅଞ୍ଚଳରେ ଅସରାଏ ବର୍ଷାରେ ରାସ୍ତା ଜଳାର୍ଣ୍ଣବ ହୋଇଥିବା ବେଳେ ବର୍ଷା ଜଳ ଘରେ ପଶିଥିବାର ଅଭିଯୋଗ ହୋଇଛି। କିଛି ସ୍ଥାନରେ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ବହୁଥିବାର ଦେଖିବାକୁ ମିଳିଛି। ସେହିପରି କନ୍ଧମାଳ ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଆଜି ଓ ଆସନ୍ତାକାଲି ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ଜି ଉଦୟଗିରି ପଦାସାହିରେ ବର୍ଷା ପବନ ଯୋଗୁଁ ଗଛ ପଡ଼ିବାରୁ ବ୍ରହ୍ମପୁର ଫୁଲବାଣୀକୁ ଯାନବାହନ ଚଳାଚଳ ବନ୍ଦ ରହିଛି।
ଚାର ଛକ ଆଡ଼େ ବି ଗଛ ଗୋଟେ ମାଡ଼ି ବସିଛେ, ବଡ଼ ଗଛଟେ। ସେଟା ଯିବା ଆସିବା ଲାଗି, ଯାତାୟାତ ଲାଗି ଅସୁବିଧା ହଉଛି। ଆଡ଼େ ମନମୁଣ୍ଡାରେ ବି ପାଣି ଭରିଗଲାନ, ଅସୁବିଧା ହେଇଛେ। ଆଉ ଜୋର ବର୍ଷା ଲାଗି ବି ରହିଛେ, ଯେନ୍ଟାକି ଘରୁ ବି ବାହାରିକି କାମ ଧନ୍ଦା କରି ନାଇଁ ହେବାରକୁ।
ଏଇଟା ଦୀର୍ଘ ଦିନ ହେଲା ଏମିତି ଅବସ୍ଥା ରହି ଆସିছে, ମାନେ ଏଇଠି ଡ୍ରେନ୍ର ସଫାସୁତୁରା ନାହିଁ। ବାରମ୍ବାର ଏଇ ଡ୍ରେନ୍ ହେଲା ପରେ ବି ରାସ୍ତା ଯେତେବେଳେ କାମ ହେଲା, ଡ୍ରେନ୍ଟା ପୋତିକି ରହିଲା। ଆମେ ଏନ୍ଏଚ୍ ବାଲାକୁ ବି କହିଲୁ ଯେ ବାବୁ, ଡ୍ରେନ୍ଟା ତୁପି ହେଇଛି, ଏଟା ପାଣି ପୁଣା ନାହିଁ ଯାଇପାର, ରୋଡ ଉପରେ ପାଣି ରହୁଛେ। ବାରମ୍ବାର କହିଲେ ସୁଦ୍ଧା ବି ନାହିଁ। ଆମେ ବିଡ଼ିଓକୁ ବି କହିଥିଲୁ।
ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ପାଗ 9 ତାରିଖ ଯାଏଁ ଲାଗି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ସ୍ଥିତି ଲାଗି ରହିବା ସମ୍ଭାବନା ରହିଛି।
ଆଗାମୀ 5 ଦିନ ପାଇଁ, ମାନେ 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ମାନେ, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି କିମ୍ବା ମନା କରାଯାଇଛି 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ, କାରଣ ସମୁଦ୍ର ଅଶାନ୍ତ ରହିବ, ସ୍କଲି ୱେଦର, ମାନେ ବର୍ଷା ସହିତ ପବନ ରହିବ, ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର।
2 ଦିନ ଭିତରେ ବର୍ଷା ବନ୍ୟା ପାଇଁ ପ୍ରସ୍ତୁତିକୁ ପଦାରେ ପକାଇ ଦେଇଛି। ଯଦି ପ୍ରବଳ ଓ ଅତିପ୍ରବଳ ବର୍ଷା ଲାଗି ରହେ, ତେବେ ପୂର୍ବ ବର୍ଷ ଭଳି ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହେବାକୁ ଏଡ଼େଇ ହେବ ନାହିଁ। Bureau report, News 7।